ବଙ୍ଗୋପସାଗରରେ ଲଘୁଚାପ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା। ବୁଧବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। 6 ତାରିଖ ଦିନ 1ଟା ବେଳେ କଟକ ବୋର୍ଡ କାର୍ଯ୍ୟାଳୟରେ ବାହାରିବ ରେଜଲ୍ଟ। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଜୁଲାଇ ଶେଷ ସୁଦ୍ଧା ବାହାରିବ ଦ୍ୱାଦଶ ଫଳ। ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣା ତଦନ୍ତ ପାଇଁ 7 ଜଣିଆ କମିଟି ଗଠନ କଲେ କଲେଜ କର୍ତ୍ତୃପକ୍ଷ। ଗତକାଲି 62 ଜଣଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଜାରି। ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ବାତିଲ। ବିଜେପି ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକଙ୍କର ହଟ୍ଟଗୋଳ। ପ୍ରଶ୍ନକାଳରେ ବି ଉଠିଲା ପ୍ରସଙ୍ଗ। ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ଉତ୍ତର ରଖିବାକୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ବଲାଙ୍ଗୀର ଧୁବାମରା ଗାଁରେ ଜମି ଜାଲିଆତି ମାମଲାର ତନାଘନା। ଅଭିଯୁକ୍ତ ମାଧବ ପୃଷ୍ଟିକୁ ଅଟକ ରଖି ପୋଲିସର ପଚରାଉଚରା। ଏତଲା ଦେଇଥିଲେ ସବ୍ ରେଜିଷ୍ଟ୍ରାର। ତହସିଲଦାରଙ୍କ ସମ୍ପୃକ୍ତି ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ 24 ଘଣ୍ଟାରେ 245 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 135 ପଜିଟିଭ। ସେପଟେ ଦେଶରେ ଆଜି ବି 16,000 ଉପରେ ଦୈନିକ ସଂକ୍ରମଣ। ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥରେ ଫାଟ, ଯାଞ୍ଚ କଲେ ବିଶେଷଜ୍ଞ କମିଟି। ଲାଗିବ ଚାନ୍ଦି ପ୍ଲେଟ୍। ସେପଟେ ଗୁଣ୍ଡିଚା ମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 7ରୁ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।